ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଆନନ୍ଦକୁ ସ୍ୱାଗତ। ମୋଟିଭେସନାଲ ଭିଡ଼ିଓ ଦେଉଥିଲୁ ଆମେ, କିନ୍ତୁ ଆଜି ଏଭଳି ସମୟ ଆସିଛି ଯେ ମୋଟିଭେସନ୍ କିଛି ବି ଦେଇ ବି ହେଉନି। ଓଡ଼ିଶାରେ କୁନ୍ଦୁଲି, ବେବିନା ଏବଂ ଇତିଶ୍ରୀ ମାମଲା କୁହନ୍ତୁ ବା ଦିଲ୍ଲୀର ନିର୍ଭୟା କଥା କୁହନ୍ତୁ ବା ବର୍ତ୍ତମାନ ୟୁପିରେ ହେଇଥିବା ହାଥରସର ଯେଉଁ ଘଟଣା ହେଇଛି, ଯେଉଁ ବିଭ୍ରାନ୍ତିକର ତଥ୍ୟ ସରକାର ଦେଉଛନ୍ତି, ଅନ୍ୟ କେଉଁ କ୍ଷେତ୍ରରେ ଏମିତି ଦେଖାଯାଇନଥିଲା, କୁନ୍ଦୁଲି ଇତିଶ୍ରୀ କ୍ଷେତ୍ରରେ ମଧ୍ୟ ଦେଖାଯାଇଥିଲା, ପ୍ରମାଣ ନଷ୍ଟ କରିଦିଆଗଲା। ଏବଂ ମୁଁ ସେଇ ଜିନିଷକୁ ନେଇକି ଆପଣଙ୍କୁ କହି ରଖିବାକୁ ଚାହିଁବି। ଦେଖନ୍ତୁ, ଆପଣ ଦେଖିବେ ଇତିଶ୍ରୀ, ବେବିନା, କୁନ୍ଦୁଲି ଘଟଣା, ସରକାର ସେଠି ପ୍ରମାଣ କରିଦେଲେ ଯେ ଆପଣ ଆମ ବ୍ୟବସ୍ଥା ସରକାର, ଆମ ନ୍ୟାୟ ବ୍ୟବସ୍ଥା ସରକାର ସମସ୍ତେ ପ୍ରମାଣ କରିଦେଲେ ଯେ ବାସ୍ତବରେ ଗରିବ ଲୋକମାନଙ୍କୁ ନ୍ୟାୟ ମିଳିପାରିବ ନାହିଁ। ଆପଣମାନଙ୍କୁ ପ୍ରମାଣ ନଷ୍ଟ କରିଦିଆଯିବ, ଆପଣମାନଙ୍କ ବିରୁଦ୍ଧରେ ଅନ୍ୟାୟ ଅତ୍ୟାଚାର ହେଲେ ମଧ୍ୟ ତାକୁ ଦବାଇ ଦିଆଯିବ, ପ୍ରମାଣ କାହା ହାତରେ ଲାଗିପାରିବ ନାହିଁ, କାହାକୁ ଦଣ୍ଡ ଦିଆଯାଇପାରିବ ନାହିଁ। ସେଇ ସମାନ ଜିନିଷ ଯେତେବେଳେ ହେଇଥିଲା ଓଡ଼ିଶାରେ କୁନ୍ଦୁଲି ଘଟଣା ହେଇଥିଲା, ସେ ନ୍ୟୁଜ୍ ମିଡ଼ିଆ ସାମ୍ନାରେ ବଞ୍ଚିଥିଲା ଆଜ୍ଞା। ସେ ଝିଅ ନ୍ୟୁଜ୍ ମିଡ଼ିଆ ସାମ୍ନାରେ ତାର ଯେଉଁ ଦେଇଥିଲା, ତାର ବିବୃତ୍ତି ଦେଇଥିଲା, ତାପରେ ମଧ୍ୟ ତାକୁ ନ୍ୟାୟ ମିଳିପାରିନଥିଲା। ତାପରେ ମଧ୍ୟ ତାକୁ ଆମେ ନ୍ୟାୟ ଦେଇପାରିନଥିଲେ ଏବଂ ଲୋକଲଜ୍ଜା ଏବଂ ସମସ୍ତେ ତାକୁ ଏତେ କ୍ରିଟିସାଇଜ୍ କଲେ ଯେଭଳି ସିଏ ନିଜେ ଅପରାଧୀ ଏବଂ ତାପରେ ସେ ପ୍ରାଣତ୍ୟାଗ କରିଥିଲା। ଏବେ ଯେଉଁ ଘଟଣା ଘଟିଛି ହାଥରସରେ, ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ। ତା ପଛର ପୁରା ଫ୍ଲାସବ୍ୟାକ୍ରୁ ମୁଁ ଯାଉଛି, ଆପଣଙ୍କୁ ଫ୍ଲାସବ୍ୟାକ୍ରୁ ଯାଉଛି। ଯେତେବେଳେ ସେ ଝିଅଟି ତା ମା ସାଙ୍ଗରେ ଯାଇଥିଲା, ଧାନ ବିଲକୁ ଯାଇଥିଲା, ତା ସହିତ ଗ୍ୟାଙ୍ଗ ରେପ୍ ହେଲା ଏବଂ ହେଲା ସମୟରେ ସେ କାଳେ ସେ ଲୋକମାନଙ୍କ ନାଁ ପ୍ରକାଶ କରିଦେବ, ତା ଜିଭକୁ କାଟି ଦିଆଗଲା। କିନ୍ତୁ ସେ ଜିଭ କାଟି ଦିଆଗଲା, ଯେବେ ଡକ୍ଟର ରିପୋର୍ଟ ଦେଲେ, କ'ଣ କହିଲେ ନା ଜିଭ କାମୁଡ଼ା ଦାଗ ଥିଲା, ଦାନ୍ତର ଦାଗ। ସେ ଯେତେବେଳେ ତଣ୍ଟି ଚିପୁଥିଲେ ତାକୁ କଷ୍ଟ ହେଉଥିଲା, ସେ ସମୟ ସେ ଜିଭ କାମୁଡ଼ିବା ଫଳରେ ଜିଭ ଛିଣ୍ଡି ଯାଇଛି। କିନ୍ତୁ ଜିଭ ଆପଣ ଚିନ୍ତା କରନ୍ତୁ, ଜିଭ କାମୁଡ଼ିବା ପରେ ଯଦି ଜିଭ ଛିଣ୍ଡିବ ତାହେଲେ ସେଫ୍ କେମିତି ରହିବ? You shape ରହିବ, କିନ୍ତୁ ସିଧା ସେଫ୍ ରହିବନି କେବେ। ସିଧା ସେଫ୍ରେ ତା ଜିଭ କଟାଗଲା, କିଭଳି କଟାଗଲା? ଏବଂ ଦାନ୍ତ କାମୁଡ଼ାରେ ଆପଣ କେବେ ଶୁଣିଛନ୍ତି ଦାନ୍ତ କାମୁଡ଼ାରେ କେହି ଜିଭ ନିଜର ଛିଣ୍ଡେଇ ଦେବା? ଜମା ନୁହେଁ ଆଜ୍ଞା, ଏଭଳି ଜିନିଷ ସମ୍ଭବ ନୁହେଁ। ଏବଂ କୁହାଗଲା ଯେ ସେ ଝିଅଟି ବାରମ୍ବାର ତା ବେକ ଚିପା ଯାଉଥିଲା ଏବଂ ତାକୁ ମାରିବା ପାଇଁ ପ୍ରୟାସ କରାଯାଉଥିଲା, ସେଥିପାଇଁ ସେ ବାରମ୍ବାର ଉଠିବାକୁ ଚେଷ୍ଟା କରୁଥିଲା, ଛଡ଼ାଇବାକୁ ଚେଷ୍ଟା କରାଯାଉଥିଲା, ଯେଉଁଥିପାଇଁ ତା ବେକର ହାଡ଼ ଭାଙ୍ଗିଗଲା। ଜମା ନୁହେଁ ଆଜ୍ଞା, ତାକୁ ଜାଣି ଶୁଣି ଜିନିଷ କରାଯାଇଛି, ସେଥିପାଇଁ ସେ ହାଡ଼ ଭାଙ୍ଗିନି ଏବଂ ତାର ସ୍ପାଇନାଲ କର୍ଡ ବି ଭାଙ୍ଗି ଦିଆଯାଇଥିଲା। ଏଭଳି ନୃଶଂସ ଘଟଣା ଘଟେଇଲା ପରେ ତାକୁ ମେଡ଼ିକାଲ ନେବା ପରିବର୍ତ୍ତେ ପୋଲିସ ଷ୍ଟେସନ ନିଆଯାଇଥିଲା ଏବଂ ପୋଲିସ ଷ୍ଟେସନରେ ବୟାନ ରେକର୍ଡ କରାଯାଇଥିଲା। ତାପରେ ତାକୁ ସେ ହାଥରସର ମେଡ଼ିକାଲରେ ସବମିଟ୍ କରାଯାଇଥିଲା। ଯଦି ସେଠି ଜିନିଷ ଆପଣଙ୍କର ସମାଧାନ ହେଇପାରିଲାନି, ଯଦି କିଛି ହେଇପାରିଲାନି, ତାର ଚିକିତ୍ସା ହେଇପାରିଲାନି, ଡାଇରେକ୍ଟ ତାକୁ ଏମ୍ସକୁ, ଦିଲ୍ଲୀ ଏମ୍ସକୁ ଟ୍ରାନ୍ସଫର କ'ଣ ପାଇଁ ନ କରିଦିଆଗଲା? ତାକୁ ପୁଣି ଥରେ ଜିଲ୍ଲା ମେଡ଼ିକାଲକୁ କ'ଣ ପାଇଁ ଟ୍ରାନ୍ସଫର କରାଗଲା? ଜିଲ୍ଲା ମେଡ଼ିକାଲରେ ସେ ଯାଇ ପହଞ୍ଚିଲା। ଜିଲ୍ଲା ମେଡ଼ିକାଲରେ ଯେତେବେଳେ ତାର କିଛି ମାନେ ଚିକିତ୍ସା ହେଇନପାରିଲା, ତାପରେ ତାକୁ ଏମ୍ସ ଟ୍ରାନ୍ସଫର କରାଗଲା ଏବଂ ଏମ୍ସରେ ପହଞ୍ଚିଲା ପରେ ଗୋଟେ ଏମିତି ଘଟଣା ଘଟିଲା, ଆପଣ ଜାଣିଲା ପରେ ଆଜି ଏଇ ଦେଶର ଯେଉଁ ଗରିବ ନାଗରିକ ଅଛନ୍ତି, ଗରିବ ଜନସାଧାରଣ ଅଛନ୍ତି, ତାଙ୍କର ସରକାରଙ୍କ ଉପରେ ଭରସା ତୁଟିଯିବ। ଦିଲ୍ଲୀ ଏମ୍ସରେ ଆପଣ କହି ରଖିବାକୁ ଚାହିଁବି, ବହୁତ ସାରା ସିଟ୍ ଥାଏ, ମେଡ଼ିକାଲ ସିଟ୍ ଥାଏ, ଯେଉଁଟା ରିଜର୍ଭ ଥାଏ ମନ୍ତ୍ରୀ ଏମ୍ଏଲ୍ଏ ମାନଙ୍କ ପାଇଁ। ସେଟା ଆଉ କାହାକୁ ଦିଆଯାଏ ନା, କୌଣସି ପେସେଣ୍ଟ ମରିଗଲେ ବି ତାକୁ ଦିଆଯିବନି। ଏବଂ ଯେତେବେଳେ ଏଇ ଝିଅଟି ଯାଇ ପହଞ୍ଚିଲା, ସେତେବେଳେ ତାକୁ ଫେରାଇ ଦିଆଗଲା, କୁହାଗଲା ଯେ ତମ ପାଇଁ ସିଟ୍ ନାହିଁ। ଯେତେବେଳେ ଏଇ ଝିଅଟି ଯାଇ ପହଞ୍ଚିଲା, ତାକୁ ଫେରାଇ ଦିଆଗଲା, ସିଟ୍ ନେଇ। ଆପଣ କ'ଣ ଭାବୁଛନ୍ତି, ସିଟ୍ ନଥିଲା? ସିଟ୍ ଥିଲା ଆଜ୍ଞା, କିନ୍ତୁ ସେଇଟା ଏମ୍ଏଲ୍ଏ ମନ୍ତ୍ରୀମାନଙ୍କ ପାଇଁ ଥିଲା, ଏଇ ଝିଅ ପାଇଁ ନଥିଲା। ତାକୁ ଫେରାଇ ଦିଆଗଲା। ହୁଏତ ସେ ଏମ୍ସରେ ଆଡ଼ମିଟ୍ ହେଇଥିଲେ ବଞ୍ଚି ଯାଇପାରିଥାନ୍ତା। ତାକୁ ଫେରାଇ ଦିଆଗଲା, ଆଉ ଗୋଟେ ହସ୍ପିଟାଲରେ ସେଠି ଦିଲ୍ଲୀରେ ଆଡ଼ମିଟ୍ କରାଗଲା, ଯେଉଁଠି ସେ ପ୍ରାଣତ୍ୟାଗ କଲା। କିନ୍ତୁ ଯେତେବେଳେ କି ଜଣେ ଝିଅ କମିଟ୍ କରୁଛି, ତାର ବାଇଟ୍ରେ କମିଟ୍ କରୁଛି ଯେ ତା ସହିତ ଗ୍ୟାଙ୍ଗ ରେପ୍ ହେଇଛି, ତାକୁ କ'ଣ ପାଇଁ ମେଡ଼ିକାଲ ଟେଷ୍ଟ କରାଗଲା ନାହିଁ ୱିଦିନ୍ 24 ଆୱାର ୟା 48 ଆୱାର୍ସ? କ'ଣ ପାଇଁ ଜାଣି ଶୁଣି ତାକୁ ଡିଲେ କରାଗଲା? 10 ଦିନ ପରେ ତାର ଯେଉଁ ନିଆହେଉଛି, ସାମ୍ପୁଲ ନିଆହେଉଛି, ଯେଉଁଥିରେ କୌଣସି ସିମନ୍ ଆସୁନି, ଆସିବା ବି ନ ଆସିବା ବି ସ୍ୱାଭାବିକ, କାହିଁକିନା ଆସିବ ନାହିଁ, 72 ଆୱାର୍ସ କ୍ରସ୍ କରିଗଲେ ଆସିବ ନାହିଁ। ଏବଂ ଜାଣି ଶୁଣି ଏ ପ୍ରମାଣକୁ ଲିଭେଇ ଦିଆଗଲା। ଯେତେବେଳେ ପ୍ରମାଣ ପୁଣି ଆଉଥରେ କାଳେ ପୋଷ୍ଟମର୍ଟମ ହେବ, ପୁଣି ଆଉଥରେ କାଳେ କୌଣସି ସିବିଆଇ ଦ୍ୱାରା ଇନକ୍ୱାରି ହେବ, ପୁଣି ଆଉଥରେ କାଳେ ବିରୋଧୀ ଦଳ ହଙ୍ଗାମା କରିବେ, ମିଡ଼ିଆ ହଙ୍ଗାମା କରିବ, ସେଥିପାଇଁ ପୋଲିସ ରାତିରେ ଆଣିକି ତାକୁ ପରିବାର ଲୋକକୁ ନ ଜଣାଇ ତାର ସଂସ୍କାର କରା। ଏଇଟା ସତ୍କାର ମୁଁ କହିବିନି, ଶବ ସତ୍କାର ଆମେ ଯେତେବେଳେ କହୁଛେ, କୌଣସି ସତ୍କାର ରାତିରେ ହୁଏ ନାହିଁ, ରାତି ବେଳା ହୁଏ ନାହିଁ ଆଜ୍ଞା। କୌଣସି ଧର୍ମରେ, କୌଣସି ଜାଗାରେ।
ଲେଖା ନାହିଁ ଯେ ରାତିରେ ସତ୍କାର ହେବା। ପରିବାର ଲୋକଙ୍କ ବିନା ଅନୁପସ୍ଥିତିରେ ଏବଂ ବିନା ପରମିସନ, ବିନା ଅନୁମତିରେ ତାକୁ ଜାଳି ଦିଆଗଲା। ମୁଁ ଜାଳି ଦିଆଗଲା କହିବି, ସତ୍କାର କରାଗଲା କହିବି ନାହିଁ। କାହିଁକି ନା ପେଟ୍ରୋଲ ପକେଇ ରାତି ଅଧାରେ ଯଦି ଜଣେ ଡେଡ୍ ବଡିକୁ ଜାଳି ଦିଆଯାଉଛି, ତାହେଲେ ତାକୁ କ'ଣ କୁହାଯାଇପାରେ? ଏବଂ ପରିବାର ଲୋକଙ୍କର ବର୍ତ୍ତମାନ ମଧ୍ୟ ଡାଉଟ୍ ରହିଛି ଯେ ବାସ୍ତବରେ ସେ ଆମ ଭଉଣୀ ଥିଲା, ଆମ ଝିଅ ଥିଲା କି ଅନ୍ୟ କିଏ ଥିଲା, ତା ବି ବର୍ତ୍ତମାନ ସନ୍ଦେହ ଘେରରେ। ତାପରେ ପୋଲିସ କ'ଣ କଲା? ସେ ଘଟଣାରେ ପୋଲିସ ଯେତେବେଳେ ସେ ଅଞ୍ଚଳରେ ପୁରା ନାକାବନ୍ଦୀ କରିଦେଲା, ଯେଭଳି ସେଠି ଆତଙ୍କବାଦୀ କିଏ ପଶି ଆସିଛି, ମିଡ଼ିଆକୁ ଛଡ଼ାଗଲା ନାହିଁ। ସେଠି SIT ତଦନ୍ତ କରୁଥିଲା ନା କିଛି ପ୍ରମାଣ ରହିଯାଇଥିଲା ଗାଁ ଭିତରେ ତାକୁ ନଷ୍ଟ କରାଯାଉଥିଲା? ଏହା ହିଁ ରହିଛି ପ୍ରଶ୍ନ ଅଛି, ଏହା ହିଁ ରହିଛି ଆପଣମାନଙ୍କ ମନରେ ପ୍ରଶ୍ନ। ନିଶ୍ଚିତ ଭାବରେ ପ୍ରଶ୍ନ ଉଠିବା ସ୍ୱାଭାବିକ। ମିଡ଼ିଆକୁ ଛଡ଼ାଗଲା ନାହିଁ, କାହାକୁ ଛଡ଼ାଗଲା ନାହିଁ ଏବଂ ଡିଏମ୍ ନିଜେ ଡିଏମ୍ ଯାଉଛନ୍ତି ଏବଂ ସେ ପରିବାରକୁ ତା ପରିବାରକୁ ଧମକ ଦେଉଛନ୍ତି, ମାଡ଼ ମାରୁଛନ୍ତି ଏବଂ କହୁଛନ୍ତି, ତମ ଝିଅ ଯଦି କରୋନାରେ ମରିଥାନ୍ତା, 25 ଲକ୍ଷ ଟଙ୍କା ପାଇନଥାନ୍ତ। ତାମାନେ କ'ଣ ଆଜ୍ଞା, ଯାହା ପାଖରେ 25 ଲକ୍ଷ ଟଙ୍କା ଥିବ ସେ କୌଣସି ଝିଅର ଇଜ୍ଜତ ସହିତ ଖେଳିପାରିବ, କୌଣସି ଗୋଟେ ଝିଅକୁ ମାରିଦେଇପାରିବ? ଏହା ହିଁ କ'ଣ ଆମ ଦେଶ ଶାସନ ବ୍ୟବସ୍ଥା କହୁଛି? ଯଦି କହୁଛି, ତାହା ଆପଣ ଆମେଣ୍ଡମେଣ୍ଟରେ ନେଇ ଆସନ୍ତୁ, ଜାଣିହେବ ଯେ ଏଇ ସରକାର ଏତିକି ପାରିବାର। ତ ଆପଣ ସେ କ୍ଷେତ୍ରରେ ଡିଏମ୍ କହୁଛନ୍ତି, 25 ଲକ୍ଷ ଟଙ୍କା ପାଇଗଲ, ଚାକିରି ପାଇଲ, କ'ଣ ହେଲା ସେଠୁ? କରୋନାରେ ମରିଯାଇଥିଲେ କ'ଣ ପାଇଥାନ୍ତ? ଏଭଳି ଷ୍ଟେଟମେଣ୍ଟ ଦେଉଛନ୍ତି। କିନ୍ତୁ ତାହା ମୋବାଇଲ ରେକର୍ଡ଼ିଂ ମାଧ୍ୟମରେ ଭାଇରାଲ ହେଇ ସମସ୍ତ ପାଖରେ ପହଞ୍ଚିଗଲା। ଏବଂ ତାପରେ ମଧ୍ୟ ଯେତେବେଳେ SP, DSP, inspector, sub inspector ଏମାନଙ୍କୁ ସସ୍ପେଣ୍ଡ କରାଗଲା, ଡିଏମ୍କୁ କ'ଣ ପାଇଁ ସସ୍ପେଣ୍ଡ କରାଗଲା ନାହିଁ? ଏବଂ ଡିଏମ୍ କାହା ଇଙ୍ଗିତରେ କାମ କରୁଥିଲେ ଏବଂ ତାଙ୍କ ଉପରେ କାହାର ଛତ୍ରଛାୟା ଥିଲା, ତାହା ମଧ୍ୟ ସମସ୍ତେ ଜାଣିଛନ୍ତି। ସେ ହେଉଛନ୍ତି ଭାଜପାର ବହୁତ ଯୋଗୀ ଆଦିତ୍ୟନାଥଙ୍କର ବହୁତ ପାଖ ଲୋକ ଏବଂ ଭାଜପାର ବହୁତ ପାଖ ଲୋକ। ମୁଁ ଏଠି ରାଜନୀତିକରଣ କରିବାକୁ ଚାହୁଁନି, କୌଣସି ପାର୍ଟି ନାଁ ନେବାକୁ ଚାହୁଁନି, କେବଳ ଏତିକି କହିବାକୁ ଚାହୁଁଛି, ଦୋଷୀ ଯିଏ ଦଣ୍ଡ ପାଏ ଏବଂ ତାଙ୍କ ପୁଅ ଯେ ଦୋଷୀ ଅଛି ଏବଂ ତାଙ୍କ ପୁଅ ଯେ ଦୋଷ କରିଛି, ତାଙ୍କର ମନେ ଭୟ ଥିଲା, ନିର୍ଭୟା ଘଟଣା ଭଳି ଏଇ ଘଟଣା ଯଦି ହାଇଲାଇଟ୍ ହେଉଛି, ତାହେଲେ ମୋ ପୁଅ ନିଶ୍ଚିତ ଫାଶୀ ପାଇବ। ସେଥିପାଇଁ ସବୁ ଜିନିଷ ପ୍ରମାଣ ନଷ୍ଟ କରିଦିଆଗଲା। ବର୍ତ୍ତମାନ ଆପଣଙ୍କ ପାଖରେ କ'ଣ ଅଛି? ବର୍ତ୍ତମାନ ଆପଣଙ୍କ ପାଖରେ ଯାହା ମେଡ଼ିକାଲ ରିପୋର୍ଟ ଅଛି, ତାହା ହିଁ ଫାଇନାଲ ରିପୋର୍ଟ ଏବଂ ତାହା ଆଧାରରେ ଯଦି ପ୍ରମାଣ ହେଉଛି ସେ ପିଲା ଯେଉଁ ଚାରି ଜଣ ଅଛନ୍ତି, ମାନେ ଅପରାଧୀ ଅଛନ୍ତି, ସେମାନଙ୍କ ପ୍ରମାଣ ଏଇଆ ହେବ ସେମାନେ ମର୍ଡର କରିଛନ୍ତି ଏବଂ ମର୍ଡର କେସ୍ରେ ଆପଣ ଜାଣିଛନ୍ତି 2-3 ମାସରେ ବେଲ୍ ବି ମିଳିଯିବ, ସେମାନେ ପଳେଇ ଆସିବେ। କିନ୍ତୁ ସେଥିପାଇଁ ସେମାନଙ୍କ ବିରୁଦ୍ଧରେ ଲଢ଼ିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ନିର୍ଭୟାର ଯେଉଁ ଓକିଲ ଏବଂ ତାଙ୍କ ମା। ନିଶ୍ଚିତ ଭାବେ ଆମେ ତାଙ୍କୁ ସାଲ୍ୟୁଟ୍ କରିବୁ, ଆପଣଙ୍କୁ ବହୁତ ବହୁତ ସାଲ୍ୟୁଟ୍। କିନ୍ତୁ ଅନ୍ୟ ଓକିଲମାନେ ଯେତେବେଳେ ପୋଲିସ ଆପଣଙ୍କୁ ଚାପୁଡ଼ା ମାରି ଦେଉଛି, ଆପଣ ଗାଡ଼ି ଅଟକେଇ ଦେଉଛି, ଆପଣ ଷ୍ଟ୍ରାଇକ୍ କରିଦେଉଛନ୍ତି, ଆପଣ ରାସ୍ତା ବନ୍ଦ କରିଦେଉଛନ୍ତି, ନେତାମାନେ ଯେତେବେଳେ ପେଟ୍ରୋଲ ଦାମ ବଢ଼ିଯାଉଛି ରାସ୍ତା ଉପରୁ ପଳେଇ ଆସୁଛନ୍ତି, ଯେତେବେଳେ କୌଣସି ଗୋଟେ ଆପଣଙ୍କର ଏଲିଗେସନ୍ ଆସୁଛି ରାସ୍ତା ଉପରେ ପଳେଇ ଆସୁଛନ୍ତି। କିନ୍ତୁ ଏଇଟା କ'ଣ ଛୋଟ ଏଲିଗେସନ୍? ଏଇଟା କ'ଣ ଛୋଟ ଅପରାଧ? ଏତେ ଓକିଲମାନଙ୍କୁ ମାଡ଼ ମାରିବା ଠାରୁ ଏଇଟା କ'ଣ ଛୋଟ ଅପରାଧ? ମାଡ଼ ମାରିବାଟା ବଡ଼ ଅପରାଧ ହେଇଗଲା, ଆପଣ ଷ୍ଟ୍ରାଇକ୍ କଲେ। ଏଥିପାଇଁ ତ ଆପଣ କେହି ରାସ୍ତାକୁ ଆସୁନାହାନ୍ତି, ଷ୍ଟ୍ରାଇକ୍ କରୁନାହାନ୍ତି, ଏଥିପାଇଁ ତ କେହି ସ୍ୱର ଉତ୍ତୋଳନ କରୁନାହାନ୍ତି। କିନ୍ତୁ ହଁ, ମିଡ଼ିଆ ନିଜର ଦାୟିତ୍ୱ ସବୁବେଳେ ଲିଭାଏ, କିନ୍ତୁ ସବୁବେଳେ ଲିଭାଏ ନାହିଁ, କେତେବେଳେ ଗଭର୍ଣ୍ଣମେଣ୍ଟର ହାତ ବାରିସି ଏଇ କାମ କରେ ପଇସା ପାଇଁ। କିନ୍ତୁ ଏଠି ହେଇନି, ଏଠି କମ୍ପ୍ଲିଟ୍ ମିଡ଼ିଆ ମାନେ ନିଜ ପର୍ସନାଲ ଭ୍ୟୁ ଏଠି ଜାହିର କରିଛି ଏବଂ ନ୍ୟାୟ ଦେବା ଚେଷ୍ଟା କରିଛି ସେ ପିଲାକୁ। ଏବଂ ସେଇଭଳି ଭାବରେ ଆମେ ଯଦି କହି ରଖିବା, ଏଇ ଜିନିଷ ଯେତେବେଳେ ହେଉଛି ଆମେ ସମସ୍ତେ ସ୍ୱର ଉତ୍ତୋଳନ କରୁଛେ, ସମସ୍ତେ ଆଗକୁ ସମସ୍ତେ କହୁଛେ, କିନ୍ତୁ ଏଇ ଜିନିଷ ଯେତେବେଳେ ଥମି ଯାଉଛି ଆମେ ସମସ୍ତେ ଥମି ଯାଉଛେ। ଆଜି ଏ ଜିନିଷର ଆମେ କାଉଣ୍ଟର ଜିନିଷ ଆମେ ତାକୁ ଦେଖୁନେ ଯେ ସେମ୍ ଜିନିଷ ଆଉ ଗୋଟେ ଗୁରୁଗାଁରେ ହେଇଛି। ଆପଣ ଜାଣି ରଖିବା ଉଚିତ, ମୁଁ ଆପଣଙ୍କୁ କହିଦେଉଛି, ଗୁରୁଗାଁରେ ସେମ୍ ଜିନିଷ ହେଇଛି, ଚାରିଜଣ ଡେଲିଭରି ବୟ ଆରେଷ୍ଟ ହେଇଛନ୍ତି। କିନ୍ତୁ ତାପରେ ତାଙ୍କର କ'ଣ ହେଉଛି ଏବଂ ସେ ପିଲାକୁ କିଭଳି ନ୍ୟାୟ ଦିଆହେଉଛି ତାହା ଆମେ କେବେ ଦେଖୁନାହାନ୍ତି। ଏବଂ ଯଦି ଦେଖିବା, ଷ୍ଟାଟିଷ୍ଟିକାଲ ରିପୋର୍ଟ ଦେଖିବା, ୟୁପିରେ ଆପଣଙ୍କର ସର୍ବାଧିକ ରହିଛି, ମାନେ ଏଇ ଯେଉଁ ସେକ୍ସୁଆଲ ଆଲିଗେସନ୍ ୟୁପିରେ ସର୍ବାଧିକ ରହିଛି ଏବଂ ଓଡ଼ିଶାରେ ସେଥିପାଇଁ କିଛି କମ୍ ନୁହେଁ, ଓଡ଼ିଶା 7 ନମ୍ବରରେ ରହିଛି। ଏଭଳି ଆଲିଗେସନକୁ ଦବେଇ ଦିଆଯାଉଛି, ମନ୍ତ୍ରୀ ଲେବୁଲରେ, ଉଚ୍ଚ ଲେବୁଲରେ ଦବେଇ ଦିଆଯାଉଛି। କାହିଁକି ନା ଏମାନେ ଗରିବ ଲୋକ। ଯଦି ଏଇ ଜିନିଷ କଙ୍ଗନା ରାଣାୱତ ସାଙ୍ଗରେ ହେଇଥାନ୍ତା, ତାଙ୍କ ଘର ଭାଙ୍ଗି ଦିଆଗଲା। ଯେତେବେଳେ ଘର ଭାଙ୍ଗି ଦିଆଗଲା ତାଙ୍କର, ସେତେବେଳେ ମିଡ଼ିଆ ହୋ ହଲ୍ଲା କଲା ଏବଂ ତାଙ୍କୁ J4 ଯେଉଁ ସିକ୍ୟୁରିଟି ସୁରକ୍ଷା ଦିଆଗଲା। କିନ୍ତୁ ୟାଙ୍କୁ ସିକ୍ୟୁରିଟିର ଆବଶ୍ୟକତା ନାହିଁ, ଆଙ୍କୁ ଏଇ ପରିବାରକୁ ସିକ୍ୟୁରିଟିର ଆବଶ୍ୟକତା ନାହିଁ, ଆଜିର ଯେଉଁ ନାଗରିକ ଅଛନ୍ତି ସେମାନଙ୍କୁ ପୋଲିସର ଆବଶ୍ୟକତା ନାହିଁ। ଆପଣ ଯଦି ତାଙ୍କୁ ସେତିକି ସିକ୍ୟୁରିଟି ଦେଇପାରିଥାନ୍ତେ, ତାହେଲେ ଏଭଳି ଜିନିଷ ଆଜି ହୁଅନ୍ତା ନାହିଁ, ସମାଜରେ ଏଭଳି ହୁଅନ୍ତା ନାହିଁ। ଏବଂ ସବୁଠୁ ବଡ଼ କଥା, ଆମେ ସମସ୍ତେ ପରିବାର ସବୁଠୁ ବେସିକ୍ ଜିନିଷକୁ ଆସିବା, ଏ ଜିନିଷ ହେଉଛି କ'ଣ ପାଇଁ? ଏଇଥିପାଇଁ ହେଉଛି ଆଜ୍ଞା, ଏଇଥିପାଇଁ ହେଉଛି ଆମେ ସମସ୍ତେ ପୁଅମାନଙ୍କୁ ଶିକ୍ଷିତ କରାଉଛେ। ମୁଁ ଜଣେ ପୁଅ, କିନ୍ତୁ ମୁଁ ନିଶ୍ଚିତ ଭାବରେ ଏ ଜିନିଷ ଉଠେଇବି ଯେ ଆମେ ପୁଅମାନଙ୍କୁ ଶିକ୍ଷିତ କରାଉଛେ କିନ୍ତୁ ସଂସ୍କାର ଦେଉନେ। ଆମେ ପରିବାରରେ ସବୁବେଳେ ଯଦି ଭାଇ ଭଉଣୀ ଦୁଇ ଜଣ ଅଛନ୍ତି, ଆମେ ପ୍ରଭେଦ ଦେଖୁଛେ। ତ ଭାଇଟା, ସେ ପୁଅ ପିଲାଟା ସେଇଆ କଲା, ତୁ ଝିଅ ପିଲାଟା କ'ଣ ପାଇଁ ଏଇଆ କରିବୁ? ସେ ପୁଅ ପିଲାଟା ମାନେ ସେ ଖାଇବା ଯାହା ତାର ମାନେ ଭଲ ଲାଗିବ ସେ ଖାଇବ, ତୁ କ'ଣ ଝିଅ ପିଲାଟା ଜିଦି କରୁଛୁ? ଆମେ ସବୁବେଳେ ପୁଅ ଝିଅ ପ୍ରଭେଦ ଦେଖିଛେ। ତ ବହୁତ ସାରା ଅଞ୍ଚଳ ଅଛନ୍ତି ପୁଅମାନଙ୍କୁ ପାଠ ପଢ଼ାନ୍ତି, ବର୍ତ୍ତମାନ ବି ଝିଅମାନଙ୍କୁ ପାଠ ପଢ଼ାନ୍ତି ନାହିଁ। କ'ଣ ପାଇଁ ଆଜ୍ଞା ଏଭଳି ପ୍ରଭେଦ ଆପଣମାନେ ସୃଷ୍ଟି କରୁଛନ୍ତି ଏବଂ ଆପଣମାନେ ସଂସ୍କାର ଦେଉନାହାନ୍ତି ଯେ ନିଜ ଘରେ ଯଦି ପ୍ରତି ପ୍ୟାରେଣ୍ଟସ୍ ପିଲାଙ୍କୁ ସେତିକି ସଂସ୍କାର ଦିଅନ୍ତେ, ଏ ଜିନିଷ ହୁଅନ୍ତା ନାହିଁ। ଆଜିକାଲି ସେ ଜିନିଷ ହେଉନି। ଏବଂ ଲିଟରେସି ଗୋଟେ ବଡ଼ ଫ୍ୟାକ୍ଟର ରହିଛି। ଉତ୍ତରପ୍ରଦେଶ, ବିହାର ଏସବୁ ଷ୍ଟେଟ୍ରେ ଆମେ ଦେଖିବା ଲିଟରେସି ନୁହନ୍ତି, ଲୋକମାନେ ଶିକ୍ଷିତ ନୁହନ୍ତି। ଶିକ୍ଷିତ ଏଇଥିପାଇଁ ହେଇପାରୁନାହାନ୍ତି, ସରକାର ବେସିକ୍ ଶିକ୍ଷା ଆପଣଙ୍କୁ ଦେଇପାରୁନାହାନ୍ତି, ସରକାର ବେସିକ୍ ଆପଣଙ୍କର ଫ୍ରି ଏଜୁକେସନ୍ ଦେବାରେ ବିଫଳ ହେଉଛନ୍ତି ଏବଂ ଏଜୁକେସନକୁ ଗୋଟେ ପ୍ରାୟୋରିଟି ଦେଉନାହାନ୍ତି। ସେଥିପାଇଁ କ୍ରାଇମ୍ର ସଂଖ୍ୟା ବଢ଼ି ଚାଲିଛି। ଯଦି ବି ଏଜୁକେସନକୁ ପ୍ରାୟୋରିଟି ଦେଉଛନ୍ତି, କେରଳାରେ ଆପଣ ଦେଖନ୍ତୁ, କେରଳାରେ ଏଜୁକେସନ୍ ଭଲ, ସେଠି କ୍ରାଇମ୍ ରେଟ୍ ବି ଅଧିକା। ଏଇଥିପାଇଁ କ୍ରାଇମ୍ ରେଟ୍ ଅଧିକା କାହିଁକିନା ସେଟା ମିଡ଼ିଆ ସାମ୍ନାକୁ ଆସୁଛି। ଯଦି ସେଠି କେରଳାରେ ଆପଣ ଗୋଟେ ଲୋକକୁ ଗାଳି ଦେଉଛନ୍ତି, ସେ ପୋଲିସରେ କେସ୍ କରିଦେବ। କିନ୍ତୁ ଓଡ଼ିଶାରେ କୁହନ୍ତୁ, ଆପଣ ଯଦି ଗୋଟେ ଗାଳି ଦେଉଛନ୍ତି କାହାକୁ, ସେ ଯଦି ପୋଲିସରେ କେସ୍ କରିଯାଉଛି, ପୋଲିସ ଆପଣଙ୍କୁ ଆଗେ ଗାଳି ଦେବ ଯେ ଆପଣ କ'ଣ କେସ୍ କରିବାକୁ ଆସିଛନ୍ତି, ପୋଲିସ ଆପଣଙ୍କୁ ଆଗେ ଗାଳି ଦେବ, ଯୋଉଟାକି ଗୋଟେ ଅପରାଧ ପୋଲିସ ତରଫରୁ। ଦେଖନ୍ତୁ, ଏହା ହିଁ ରହିଛି ଡିଫରେନ୍ସ, ଏହା ହିଁ ଲିଟରେସିର ଡିଫରେନ୍ସ ଏହା ହିଁ ରହିଛି। କେରଳାରେ ଯଦି ହେଉଛି, ଆମ ଓଡ଼ିଶାରେ ହେଉନି। ଏବଂ ତାପରେ ବଡ଼ କଥା ଅନଏମ୍ପ୍ଲୟମେଣ୍ଟ। ଅନଏମ୍ପ୍ଲୟମେଣ୍ଟ ଯେତେବେଳେ କୌଣସି ଲୋକ ରହୁଛି, ଯେତେବେଳେ ଅନଏମ୍ପ୍ଲଏଡ୍ ରହୁଛି, ଯେତେବେଳେ କିଛି କାମ ନାହିଁ ବସି ରହୁଛି, ତା ମୁଣ୍ଡରେ ଆମେ କହନ୍ତିନି ଯେତେବେଳେ ଖାଲି ମୁଣ୍ଡ ଭୂତ କା ସୱାର, ସେଥିପାଇଁ ଯେତେବେଳେ ଖାଲିରେ ବସି ରହୁଛି ତା ମୁଣ୍ଡରେ ଭୂତ ବସୁଛି। ତେଣୁ ଆପଣ ତାକୁ କୌଣସି କାମରେ ଏନଗେଜ୍ କରାନ୍ତୁ। ଏହା ମୁଁ କହୁନି ଯେ ଅନଏମ୍ପ୍ଲଏଡ୍ ଯୋଗୁଁ ଜଣେ କ୍ରାଇମ୍ କରିବ, ଜଣେ ଜଣକୁ ସେକ୍ସୁଆଲ ମାନେ ହାରାସ କରିବ, ଏହା ଠିକ୍ ନୁହେଁ। କିନ୍ତୁ ତା ବ୍ୟାକୱାର୍ଡ ରିଜନ୍ ଏହା ରହିଛି, ଆମେ ତାକୁ ଜଷ୍ଟିଫାଇ ଦେବା। ଏବଂ ଯେଉଁ ମାନେ କେବଳ ସେ ହାଥରସର ଘଟଣା ନୁହେଁ, ଓଡ଼ିଶାରେ ଏଭଳି ବହୁତ ସାରା ଘଟଣା ହେଇଛି ଯାହା ଚପି ଯାଇଛି, ଯାହା ଲୋକଲୋଚନକୁ ବି ଆସେନି, ତାକୁ ଆମେ ଉଠେଇବାକୁ ପଡ଼ିବ। ଆପଣ ଦେଖିଛନ୍ତି, ସବୁବେଳେ ଆପଣ ବଜାରରେ ଥାଆନ୍ତି, ଯେଉଁଠି ବି ଥାଆନ୍ତି, କେଉଁଠି ଏଭଳି ଜିନିଷ ଘଟୁଥାଏ, ଆପଣ ସେଠୁ ନିଜକୁ ଆମେ କାହିଁ ସେ କଥାରେ ଅଡ଼ୁଆରେ ପଶିବା, ଆମେ ନିଜକୁ ବାହାର କରି ଆଣିବା। ଆପଣ ଯଦି ସେଠି 10 ଜଣ ଅଛନ୍ତି, ଆପଣ 10 ଜଣ ବାହାରନ୍ତେ, ସେଭଳି ଘଟଣା ହୁଅନ୍ତା ନାହିଁ। ତେଣୁ ଆମେ ସମସ୍ତେ ସଜାଗ ହେବା, ନିଜ ପରିବାରରୁ ଏ ଜିନିଷ ସୁଧାରିବା ଏବଂ ଆମେ ଏଟାକୁ ଆମେ ବନ୍ଦ କରିପାରିବା, କୌଣସି ସରକାର ନୁହେଁ। ଏବଂ ସରକାରଙ୍କ ଯଦି ବାସ୍ତବିକ ଇଚ୍ଛା ଶକ୍ତି ଅଛି, ଏତେ ଆମେଣ୍ଡମେଣ୍ଟ ଆଣୁଛନ୍ତି, ଆ ଉପରେ ଗୋଟେ ସ୍ପେସିଫିକ୍ ଆମେଣ୍ଡମେଣ୍ଟ ଆଣନ୍ତୁ ଯେ ଏଭଳି କେସ୍ ହେଲେ, କୌଣସି ଜାଗାରେ ଏଭଳି କେସ୍ ହେଲେ ନିଜ ତରଫରୁ ମାନେ ଯଦି ମାନେ କିଏ ଆପଣଙ୍କ ଆଲିଗେସନ ଆଣୁଛି ବା କୌଣସି ପବ୍ଲିକ ଆଲିଗେସନ ଆଣୁଛି, ତାହେଲେ ଆମେ ଗୋଟେ ମାସ କି 2 ମାସ ଡ୍ୟୁରେସନ ଭିତରେ କେସ୍ ସମାପ୍ତ କରିବୁ ଏବଂ ସେ କୌଣସି ବି ମାନେ କଲପ୍ରିଟ୍ ହୁଅନ୍ତୁ, ତାଙ୍କୁ ଫାଶୀ ଦିଆଯିବ। ଏବଂ ସବୁଠୁ ବଡ଼ ମାନେ ଧନ୍ୟବାଦ ଆମେ ଦେବା କୋର୍ଟକୁ ଯେ ନିଜ ତରଫରୁ ଏ ନେଇ ଗୋଟେ କେସ୍ ଫାଇଲ୍ କରିଛନ୍ତି ଏବଂ ଯିଏ ଅପରାଧୀ ଅଛନ୍ତି ତାଙ୍କୁ ବି ଡକାଇଛନ୍ତି, ଯିଏ ଏଠି ପୀଡ଼ିତା ଅଛନ୍ତି ତାଙ୍କ ପରିବାର ତାଙ୍କୁ ବି ଡକାଇଛନ୍ତି, ପୋଲିସକୁ ବି ଡକାଇଛନ୍ତି ଏବଂ ଏହାର ହିୟରିଂ କରିବେ ବୋଲି କହିଛନ୍ତି। ଏହା ହିଁ ରହିଛି ଆପଣଙ୍କର ପୁରା ଫ୍ଲାସବ୍ୟାକ୍ ଏଇ ଘଟଣାର। ଯାହା ହଉ, ବର୍ତ୍ତମାନ ଜିନିଷକୁ ସିବିଆଇକୁ ହସ୍ତାନ୍ତର କରାଯାଇଛି। କିନ୍ତୁ ସିବିଆଇ ଯଦି ଆପଣଙ୍କର ନିଜ ତରଫରୁ ଏଇ ଜିନିଷ କରିବ, ତାହା ବି ପୀଡ଼ିତା ପରିବାର ରାଜି ନୁହନ୍ତି, କାରଣ ତାଙ୍କର ଭରସା ପାଉନି, କାହିଁକିନା ସିବିଆଇ ହାତ ବାରିସି ହୁଏତ ସରକାରଙ୍କର, ବିଜେପି ସରକାରଙ୍କର ହେଇପାରେ। ସେଥିପାଇଁ ପରିବାର ଦାବି ରହିଛି ଯେ ସୁପ୍ରିମକୋର୍ଟର ଜଣେ ବିଚାରପତିଙ୍କର ତତ୍ତ୍ୱାବଧାନରେ ସିବିଆଇ କାମ କରୁ। ଏହା ନିଶ୍ଚିତ ଭାବରେ ଗୋଟେ ସେମାନେ ଭଲ ଦାବି ରଖିଛନ୍ତି, ଉପସ୍ଥାପନ କରିଛନ୍ତି, କିଛି ଭୁଲ ଦାବି ରଖିନାହାନ୍ତି। ଏହା ପ୍ରମାଣିତ ହଉ, ଦୋଷୀକୁ ଦଣ୍ଡ ମିଳୁ, ଏହା ସମସ୍ତେ ଆମେ ଚାହିଁବା। କେବଳ ସେ ଗୋଟେ ହାଥରସ ଘଟଣା ନୁହେଁ, ଯେତେ ସବୁ ଘଟଣା ଭାରତ ବର୍ଷରେ ହେଉଛି, ସବୁ ଜିନିଷକୁ ମିଡ଼ିଆ ଏମିତି ପ୍ରାୟୋରିଟି ଦେବା ଦରକାର। ସବୁ ଜିନିଷକୁ ମିଡ଼ିଆ ଏମିତି ପ୍ରାୟୋରିଟି ଦେବ। ଯଦି ସୁଶାନ୍ତ ସିଂ ରାଜପୁତ ମରିଗଲେ, ତାଙ୍କୁ ଯଦି ପ୍ରାୟୋରିଟି ଦିଆହେଉଛି, ଯଦି ସାଧାରଣ ଲୋକକୁ ପ୍ରାୟୋରିଟି ଦିଆହେବ, ଦେଶ ସୁଧୁରିଯିବ। ଯଦି ଆମେ ଓଡ଼ିଶାରେ ଅନୁଭବ ବର୍ଷା ବିଚ୍ଛେଦକୁ ଯଦି ପ୍ରାୟୋରିଟି ଦେଉଛେ, ଆମେ ଯଦି ଅନଏମ୍ପ୍ଲୟମେଣ୍ଟ, ଆମେ ଯଦି ଏଭଳି ଯେଉଁ କ୍ରାଇମ୍ ହେଉଛି ତାକୁ ଯଦି ପ୍ରାୟୋରିଟି ଦେବା, ତାହେଲେ ଦେଶ ସୁଧୁରିଯିବ। ଏହା ହିଁ ରହିଛି ଆମ ତରଫରୁ ଛୋଟ ପ୍ରୟାସ। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କିଛି ଇନଫର୍ମେସନ୍ ଦେଇପାରୁଛୁ। ନିଶ୍ଚିତ ଭାବରେ ଆପଣ ଭିଡ଼ିଓକୁ ସେୟାର କରିବେ ସମସ୍ତଙ୍କ ସହିତ। ମୋଟିଭେସନ୍ ଥିଲା, କିନ୍ତୁ ମୋଟିଭେସନ୍ ଏଇଟା ନିହାତି ଆଣିବା ଦରକାର ଥିଲା, ଆବଶ୍ୟକ ଥିଲା ବୋଲି ଆମେ ନେଇକି ଆସିଲୁ। ଆପଣଙ୍କ ମତାମତ ଅପେକ୍ଷା ନିଶ୍ଚିତ ଭାବରେ ରହିବୁ। ଆପଣ କ'ଣ ମତାମତ ଦେଉଛନ୍ତି, ଆପଣଙ୍କ ମତାମତ ରିଗାର୍ଡ଼ିଂ କ'ଣ ରହିଛି, ଆପଣ ନିଶ୍ଚିତ ଭାବେ ଜଣାଇବେ। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଭିଡ଼ିଓ ସହିତ। ବିଦାୟ ଦିଅନ୍ତୁ।